ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ପଞ୍ଚମ ଇନିଂସ ଆରମ୍ଭ। ଆଜି ନବୀନଙ୍କ ଶପଥ ସମାରୋହ, ଯୋଗଦେବେ ବହୁ ହେଭିୱେଟ୍ ନେତା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନବୀନଙ୍କ ନୂଆ ଟିମ୍ ସଦସ୍ୟ ପାଇଁ ଗଲା ଫୋନ୍ କଲ୍। ସୂର୍ଯ୍ୟନାରାୟଣ ପାତ୍ର ହେବେ ବାଚସ୍ପତି, ପ୍ରମିଳା ମଲ୍ଲିକ ହେବେ ଦଳର ମୁଖ୍ୟ ସଚେତକ। ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଭୁବନେଶ୍ୱର ରାସ୍ତାରେ 5 ବ୍ଲାକ୍ ସ୍ପଟ୍ ଚିହ୍ନଟ, ଲାଗିବ ରୋଡ୍ ବ୍ୟାରିୟର। ରାଜନୈତିକ ମତଭେଦ ଭୁଲିଲେ ମମତା, ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଦେବେ ଯୋଗ, କହିଲେ ସାମ୍ବିଧାନିକ କାର୍ଯ୍ୟକ୍ରମରେ ଯୋଗ ଦେବା ଜରୁରୀ। କିଏ ହେବ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା। ଶାହାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଅଧ୍ୟକ୍ଷ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ନବୀନ ପଟ୍ଟନାୟକ ନିଜର ପଞ୍ଚମ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ବିଧାନସଭାରେ 112 ଆସନ ଅକ୍ତିଆର କରିଥିବା ବିଜେଡି ପୁଣି ଥରେ ସରକାର ଗଢ଼ିବ। ରାଜ୍ୟପାଳଙ୍କ ଅନୁମତି ପରେ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରିମଣ୍ଡଳଙ୍କ ସହ ଶପଥ ନେବେ। ଏହି ସମାରୋହରେ ବହୁ ହେଭିୱେଟ୍ ନେତା ଯୋଗଦେବେ ବୋଲି କୁହାଯାଉଛି। ଏଥର ମନ୍ତ୍ରିମଣ୍ଡଳରେ କିଏ ରହିବ, ତାକୁ ନେଇ ସସ୍ପେନ୍ସ ରହିଥିଲା। ଶପଥ ଗ୍ରହଣ ପଡ଼ିଆରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ଏହାଛଡ଼ା 100 ଫୁଟ ଯାଏଁ ସିସିଟିଭି କଭରେଜ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ନବୀନ ପଟ୍ଟନାୟକ କ୍ରମାଗତ ପଞ୍ଚମ ଥର ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବାକୁ ଯାଉଛନ୍ତି। ତାଙ୍କ ସହିତ ଅନେକ ମଧ୍ୟ ମନ୍ତ୍ରୀ ରୂପେ ଶପଥ ନେବେ। ଏବେ ରାଜ୍ୟର କେଉଁ କ୍ୟାବିନେଟ୍ରେ ସ୍ଥାନ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ମଧ୍ୟରେ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ମଙ୍ଗଳବାର ନବୀନ ନିବାସରୁ ବିଧାୟକଙ୍କୁ ଫୋନ୍ କଲ୍ ଯାଇଛି। ଫଳରେ କେଉଁ ବିଧାୟକଙ୍କୁ ମିଳିବ କ୍ୟାବିନେଟ୍ରେ ଜାଗା, ତାର ଚିତ୍ର ଆପାତଃ ସ୍ପଷ୍ଟ ହୋଇଛି। ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପଦ ପାଇଁ ନବୀନ ନିବାସରୁ ଡାକରା ଆସିଛି। ସୂଚନା ଅନୁସାରେ ନବୀନ ନିବାସରୁ ରାଜ୍ୟ କ୍ୟାବିନେଟ୍ ପାଇଁ ୱାଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଫୋନ୍ କଲ୍ ଯାଇଛି। ସେହିପରି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଭୁବନେଶ୍ୱର ଏକାମ୍ର ବିଧାୟକ ଅଶୋକ ପଣ୍ଡା, ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ନିମାପଡ଼ା ବିଧାୟକ ସମୀର ଦାସ, ଝାରସୁଗୁଡ଼ା ବିଧାୟକ ନବ ଦାସ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର, ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଫୋନ୍ କଲ୍ ଯାଇଛି। ସେହିପରି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରଜା, ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ସେହିପରି ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି ହେବା ପାଇଁ କଲ୍ ଯାଇଛି ଏବଂ ପ୍ରମିଳା ମଲ୍ଲିକ ହେବେ ଦଳର ମୁଖ୍ୟ ସଚେତକ। କଟକ ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯିବା ପରେ କମିଶନରେଟ୍ ପୋଲିସର ଚେତା ପଶିଛି। ପୋଲିସ କମିଶନର ନିର୍ଦ୍ଦେଶ ପରେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 5ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଲା ଭୁବନେଶ୍ୱର ବାଟଭୁଆସୁଣୀ, ଆଇଗିଣିଆ ଛକ, ପାହାଳ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଓ ସିଦ୍ଧାର୍ଥ ହୋଟେଲ ସମ୍ମୁଖ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି। ଏହି ସ୍ଥାନଗୁଡ଼ିକରେ ଦିନବେଳେ ରୋଡ୍ ବ୍ୟାରିୟର ଲଗାଯିବ ଏବଂ ରାତି 9ଟା ପରେ ତାହାକୁ ହଟାଇ ଦିଆଯିବ ବୋଲି ଟ୍ରାଫିକ୍ ଡିସିପି ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ସରକାର ଗଠନ ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ମଙ୍ଗଳବାର ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଭିତର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନବୀନ। ଏହି ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବୀନଙ୍କୁ ଖଣ୍ଡୁଆ ପାଟ ଉପହାର ଦିଆଯାଇଛି। ପାରାଦୀପ ବନ୍ଦରରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଜାହାଜ ଚଳାଚଳ କରିଛି। ନିଜର ପୁରୁଣା ରେକର୍ଡକୁ ନିଜେ ଭାଙ୍ଗିଛି ପାରାଦୀପ ବନ୍ଦର। ଏଠାରେ 24 ଘଣ୍ଟାରେ 30ଟି ଜାହାଜ ଚଳାଚଳ କରିଛି। 10ଟି ଜାହାଜ ବନ୍ଦର ମଧ୍ୟକୁ ପ୍ରବେଶ କରିଥିବା ବେଳେ 9ଟି ପ୍ରସ୍ଥାନ କରିଛି। 3ଟି ଜାହାଜକୁ ସ୍ଥାନାନ୍ତର କରାଯାଇଛି। ଏଥିସହ 8ଟି ସହାୟକ ଜାହାଜ ମଧ୍ୟ ଚଳାଚଳ କରିଛି। ସୋମବାର ସକାଳ 7ଟାରୁ ମଙ୍ଗଳବାର ସକାଳ 7ଟା ମଧ୍ୟରେ ଏହି ରେକର୍ଡ ହାସଲ କରିଛି ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷରେ 120 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିବାକୁ ପାରାଦୀପ ବନ୍ଦର ଲକ୍ଷ୍ୟ ରଖିଥିବା ବେଳେ ଗତ 2 ବର୍ଷ ହେଲାଣି 100 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପଣ୍ୟ କାରବାର କରି ଦେଶର ଅନ୍ୟତମ ବୃହତ୍ ବନ୍ଦର ଭାବେ ସ୍ଥିତି ଜାହିର କରିପାରିଛି। ଗତ ଅକ୍ଟୋବରରେ 20 ଘଣ୍ଟାରେ 27 ଜାହାଜ ଚଳାଚଳ କରି ରେକର୍ଡ କରିଥିଲା ପାରାଦୀପ ବନ୍ଦର। ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ମମତା କହିଛନ୍ତି ଯେ କେତେକ ସାମ୍ବିଧାନିକ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ଯୋଗଦେବା ଜରୁରୀ, ଆଉ ଏହି ସମାରୋହରେ ନିଶ୍ଚୟ ସାମିଲ ହେବି ବୋଲି ଦିଦି କହିଛନ୍ତି। ନିକଟରେ ସମାପ୍ତ ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଇଛି। ଦୁଇ ଦଳ ମଧ୍ୟରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ନିକଟରେ ସମାପ୍ତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି 18ଟି ଓ ଟିଏମ୍ସି 23ଟି ଆସନ ଜିତିଥିଲା। ଗତକାଲି ମଧ୍ୟ ଟିଏମ୍ସିର 2 ଜଣ ବିଧାୟକ ଓ 50ରୁ ଅଧିକ କାଉନସିଲର ବିଜେପିରେ ଯୋଗ ଦେଇଛନ୍ତି। ମୋଦିଙ୍କ ନୂଆ ସରକାରରେ ସାମିଲ ହେବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଝ ସମ୍ଭାଳି ପାରନ୍ତି ଅମିତ ଶାହା। ଯଦି ଏହା ହୁଏ, ତେବେ ଦଳର ନିୟମ ଗୋଟିଏ ଲୋକ ଗୋଟିଏ ପଦବୀ ଆଧାରରେ ଅମିତ ଶାହାଙ୍କୁ ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ ହେବ। ତେଣୁ ଏବେ କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ଆକଳନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କର ନିକଟତମ ସହଯୋଗୀ ଦଳର ସଭାପତି ପଦବୀ ସମ୍ଭାଳି ପାରନ୍ତି। ଏହି ଆଧାରରେ ମୋଦି ସରକାରଙ୍କ ପ୍ରଥମ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ବିଭିନ୍ନ ନିର୍ବାଚନରେ ବିଜୟୀ ହୋଇଛି। ତେଣୁ ଏବେ ଜଣେ ସେହିଭଳି ନେତାଙ୍କୁ ଦଳ ଖୋଜୁଥିବା ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଆସନ୍ତା 30 ତାରିଖ ଦିନ ଶପଥ ଗ୍ରହଣ କରିବେ। ଏହି ଶପଥ ପାଠ ଉତ୍ସବ ପାଇଁ ମଙ୍ଗଳବାର ଜଗନମୋହନ ବିଦାୟୀ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜୟୱାଡ଼ାଠାରେ ଆୟୋଜିତ ହେବାକୁ ଥିବା ଏହି ଶପଥପାଠ ଉତ୍ସବରେ ଜଗନମୋହନଙ୍କ ବ୍ୟତୀତ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଶପଥପାଠ କାର୍ଯ୍ୟକ୍ରମ ମଧ୍ୟାହ୍ନ 12ଟା 15ରେ ଅନୁଷ୍ଠିତ ହେବ। ବିଧାନସଭାର 175 ଆସନରୁ 151ଟିରେ ୱାଇଏସ୍ଆର୍ କଂଗ୍ରେସ ବାଜିମାତ କରିଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।